ବାଲେଶ୍ବର ଜିଲ୍ଲା ଜଳେଶ୍ୱର ବିଡ଼ିଓ ଅଶ୍ୱିନୀ କୁମାର ଦାସଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କଟକ ଡିଭିଜନର ଭିଜିଲାନ୍ସର 6 ଜଣିଆ ଟିମ୍ ଭୋର ସମୟରେ ବିଡ଼ିଓଙ୍କ ସରକାରୀ ବାସଭବନରେ ରେଡ୍ କରିଛନ୍ତି। ଭିଜିଲାନ୍ସ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ ମୋଟ 6 ଜଣିଆ ଟିମ୍ ଜଳେଶ୍ୱରରେ ଚଢ଼ାଉ କରିଛନ୍ତି। ରାଜ୍ୟରେ ଏକକାଳୀନ ଛଅଟି ଜାଗାରେ ଚଢ଼ାଉ ଜାରି ରହିଥିବାର ସୂଚନା ରହିଛି। ସେ ପୂର୍ବରୁ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଡିଓ ଥିଲେ। ଏକା ସାଙ୍ଗରେ କଟକର ଝିଙ୍କିରିଆରେ ଥିବା ପୈତୃକ ଘର ସମେତ କଟକରେ ଥିବା ଶ୍ୱଶୁର ଘର ଏବଂ ଅନ୍ୟ ଦୁଇଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରୁଥିବାର ସୂଚନା ଅଛି। ତେବେ ଆଜି ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ବିଡିଓ ଅଶ୍ୱିନୀ କୁମାର ଦାସ ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଡିଭିଜନ ଭିଜିଲାନ୍ସର 6 ଜଣିଆ ଟିମ୍ ଭୋର ସମୟରୁ ଯାଇ ତାଙ୍କ ଘରେ ଚଢ଼ାଉ କରୁଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।